ନମସ୍କାର ଓଡ଼ିଶା, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏବେ ପିଏମ୍ କିଷାନ ଯୋଜନା ଚାଷୀଙ୍କ ଆକାଉଣ୍ଟକୁ ପ୍ରତି ମାସରେ ଆସିବାକୁ ଯାଉଛି ଟଙ୍କା। ଏନେଇ ସରକାରଙ୍କର ବଡ଼ ଘୋଷଣା ଜାରି ହୋଇଯାଇଛି। ସମସ୍ତ ଚାଷୀ ଭାଇଙ୍କ ପାଇଁ ଏକ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ମାଧ୍ୟମରେ ଏବେ ବିଶ୍ୱାସ ନହେଲେ ବି ପ୍ରତି ମାସରେ ମିଳିବାକୁ ଯାଉଛି ଟଙ୍କା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କିପରି ଏହି ଟଙ୍କା ଚାଷୀମାନେ ପାଇପାରିବେ ଏବଂ କେବେଠାରୁ ପାଇବେ, ତାହାର ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ଆମ ଚ୍ୟାନେଲ ଏହିଭଳି ହିଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ଚାଷୀ ଭାଇଙ୍କ ଆକାଉଣ୍ଟକୁ ଏବେ ଆସିବ ସବୁ ମାସରେ 3000 ଟଙ୍କା। ଏନେଇ ସରକାର ଏକ ବଡ଼ ବିଜ୍ଞପ୍ତି ଜାରି କରିଦେଇଛନ୍ତି। ତେବେ ଆଗରୁ ତ ଆପଣମାନେ ଜାଣିଥିବେ, ଚାଷୀ ଭାଇଙ୍କୁ 4 ମାସରେ ଥରୁଟିଏ ଲେଖାଏଁ 2000 ଟଙ୍କା ଦିଆଯାଇଥାଏ। କିନ୍ତୁ ଏବେ ପ୍ରତି ମାସରେ ମିଳିବ 3000 ଟଙ୍କା। ଏନେଇ ବଡ଼ ବିଜ୍ଞପ୍ତି ଜାରି କରିଦେଇଛନ୍ତି ସରକାର। ସରକାରଙ୍କର ଏହି ନୂଆ ଯୋଜନା, ଯାହାକି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ମାଧ୍ୟମରେ ସବୁ କୃଷକ ଭାଇମାନେ 3000 ଟଙ୍କା ସବୁ ମାସରେ ପାଇପାରିବେ। ତେବେ କିପରି ପାଇବେ ଏହି ଟଙ୍କା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ଯୋଜନାରେ ଯୋଗ ଦେଉଥିବା କୃଷକମାନଙ୍କୁ ଏବେ ପ୍ରତି ମାସରେ ମିଳିବ 3000 ଟଙ୍କା, ଯାହାକି 18 ବର୍ଷରୁ 40 ବର୍ଷ ବୟସର କୃଷକମାନେ ଏହି ଯୋଜନା ମାଧ୍ୟମରେ ସାମିଲ ହୋଇପାରିବେ। ଯୋଜନାରେ ଯୋଗ ଦେବାକୁ ହେଲେ କୃଷକମାନଙ୍କୁ ପ୍ରତି ମାସ ଅନୁଯାୟୀ ଆକାଉଣ୍ଟରେ 55 200 ଟଙ୍କା ଜମା କରିବାକୁ ପଡ଼ିବ। ଯଦି ଆପଣ 18 ବର୍ଷ ବୟସରେ ଯୋଗ ଦିଅନ୍ତି, ତାହେଲେ ଆପଣମାନଙ୍କୁ କମ୍ ପ୍ରିମିୟମ୍ ଦେବାକୁ ପଡ଼ିବ, ଯେମିତିକି 55 ଟଙ୍କା। ଯଦି ଆପଣ 30 ବର୍ଷ ବୟସରେ ଯୋଗ ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରତି ମାସ 110 ଟଙ୍କା ସଞ୍ଚୟ କରିବାକୁ ହେବ। ଯଦି ଆପଣମାନେ 40 ବର୍ଷ ବୟସରେ ଯୋଗ ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ପୁରାପୁରି 200 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ, ଯାହାଫଳରେ ଆପଣମାନେ 60 ବର୍ଷ ବୟସ ପୁରା ହେବା ପରେ ହିଁ ସବୁ ମାସରେ ପାଇପାରିବେ 3000 ଟଙ୍କା ଲେଖାଏଁ ପେନ୍ସନ୍ ସରକାରଙ୍କ ପକ୍ଷରୁ। ଦର୍ଶକ ବନ୍ଧୁ, ଏମିତି ଉପାୟରେ ଆପଣମାନେ ପାଇପାରିବେ ପ୍ରତି ମାସରେ ପିଏମ୍ କିଷାନ ଯୋଜନା ମାଧ୍ୟମରେ 3000 ଟଙ୍କାର ଫାଇଦା। ତେବେ ସରକାରଙ୍କର ଏହି ଯୋଜନାଟି ଆପଣମାନଙ୍କୁ କିପରି ଲାଗିଲା, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ।